ଓଡ଼ିଶାରେ ଅନେକ ସ୍ଥାନରେ ସୃଷ୍ଟି ହେଲାଣି ଭୟଙ୍କର ବନ୍ୟା ପରିସ୍ଥିତି। ପୁଣି ଆସୁଛି ବଡ଼ ଧରଣର ଘୂର୍ଣ୍ଣିବଳୟ ବିପଦ, ଥରିବ ପୃଥିବୀ। 4 ଦିନ ଭୟଙ୍କର ଝଡ଼ବର୍ଷା ପବନରେ ଛଟପଟ ହେବ ମଣିଷ। ସତର୍କ ରୁହନ୍ତୁ ଏହିସବୁ ଜିଲ୍ଲା, ନଚେତ୍ ମହାବିପଦ। ଓଡ଼ିଶାରେ ଅନେକ ସ୍ଥାନରେ ସୃଷ୍ଟି ହେଲାଣି ଭୟଙ୍କର ବନ୍ୟା ପରିସ୍ଥିତି, ଯାହାକୁ ନେଇ ଲୋକେ ଚିନ୍ତାରେ ପଡ଼ିଛନ୍ତି। ସେପଟେ ପୁଣି 4 ଦିନ ଭୟଙ୍କର ଝଡ଼ବର୍ଷା ପବନରେ ଛଟପଟ ହେବ ମଣିଷ। କହିବାକୁ ଗଲେ ଏବେ ବି ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ତୁଆକୁ ତୁଆ ଝଡ଼ ବର୍ଷା ଜାରି ରହିଛି। ତେଣୁ ଆଉ କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଅନୁମାନ କରାଯାଇଛି। ତେଣୁ ଆଗକୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେପଟେ ଲଗାଣ ବର୍ଷା ଭିତରେ ଭୁବନେଶ୍ୱର ବାଣୀବିହାର ସ୍ଥିତ 4 ନମ୍ବର ମୁଖ୍ୟ ନାଳରେ ଜଣେ ଯୁବକ ଭାସି ଯାଇଛନ୍ତି। ପୁଣି ପ୍ରବଳ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ପିରିଙ୍ଗିଆ ବ୍ଲକର ଅନେକ ସ୍ଥାନରେ ରାସ୍ତା ଧୋଇ ହୋଇଯାଇଛି। କୁଜେଣ୍ଡି ନଦୀର ଜଳସ୍ତର ବଢ଼ିବାରୁ ତିନୋଟି ଗ୍ରାମ ବିଚ୍ଛିନ୍ନ ହୋଇପଡ଼ିଛି। ପୁଣି କୋରାପୁଟ ଜିଲ୍ଲାର ବିଭିନ୍ନ ନଦୀ ଓ ନାଳରେ ଜଳସ୍ତର ବୃଦ୍ଧି ପାଉଛି। ବାସନ ମାଜୁଥିବା ବେଳେ ଝଞ୍ଜାବତୀ ନଦୀରେ ଭାସିଯାଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଲମତାପୁଟ ବ୍ଲକରେ ଅବସ୍ଥିତ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଡି ଡ୍ୟାମ୍ର ଜଳସ୍ତର ବିପଦ ସଂକେତ ନିକଟରେ ପହଞ୍ଚିବା ପରେ ଡ୍ୟାମ୍ର 7 ନମ୍ବର ଗେଟ୍ ଖୋଲାଯାଇଛି। କହିବାକୁ ଗଲେ ଲଗାଣ ବର୍ଷା ପ୍ରଭାବରେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ବି ଦେଖାଦେଇଛି। ତେବେ ଆଜି ଅଧିକାଂଶ ସ୍ଥାନରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ବରଗଡ଼, ସମ୍ବଲପୁର, ନୂଆପଡ଼ାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡିରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପୁଣି ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଥିଲାଗି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହାରି ଭିତରେ ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ଷଷ୍ଠ ଚିହ୍ନଟ ଲଘୁଚାପ। ବାଲେଶ୍ୱର ଦକ୍ଷିଣ ପୂର୍ବ ଦିଗରେ 50 କିମି ଦୂରରେ ଅବପାତ କେନ୍ଦ୍ରଭୂତ ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାଫଳରେ 24 ଘଣ୍ଟାରେ ଓଡ଼ିଶା ଉପକୂଳକୁ ଛୁଇଁବ। ବାଲେଶ୍ୱର ନିକଟ ଚାନ୍ଦବାଲି ଏବଂ ଦୀଘା ମଧ୍ୟରେ ଅତିକ୍ରମ କରିବା ସମ୍ଭାବନା ରହିଛି। ତେଣୁ ଏହାରି ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ଝଡ଼ବର୍ଷା ପବନ ସାଙ୍ଗକୁ ବଜ୍ରପାତ ସହ କୁଆପଥର ମାଡ଼ ହେବାର ଆଶଙ୍କା କରାଯାଉଛି। ତେଣୁ ସେହି ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।